Hello everyone, good evening all of you. Welcome back my channel Odia Vlogs by Akanksha. ତ ଦେଖନ୍ତୁ, ମୁଁ ଏବେ କେଉଁଠି ଠିଆ ହେଇଛି। ତ ମୁଁ ଆମ ଗାର୍ଡ଼େନରେ ଆସିକି ଠିଆ ହେଇଛି ଛାତ ଉପରେ, କାରଣ ଦେଖନ୍ତୁ କେତେ ଗରମ ହେଉଛି। ତ ସେଥିପାଇଁ ଆମେ ଟିକେ ଏନ୍ଜୟ କରୁଛୁ ଉପରେ ଆସିକି। ତ ଏବେ ତ କୋଭିଡ଼ ଯୋଗୁରୁ କୁଆଡ଼େ ଯାଇ ହେଉନି, ଘରେ ତ ରହିବା ନିହାତି ଦରକାର। ତ ଆପଣମାନେ ବି ସମସ୍ତେ ଘରେ ରୁହନ୍ତୁ ଆଉ ସେଫ୍ଟିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ସେଇଥିପାଇଁ ଆମେ ଆସିକି ଉପରେ ଏନ୍ଜୟ କରୁଛୁ ମର୍ଫି ସାଙ୍ଗରେ। ଆଉ ବହୁତ ବଢ଼ିଆ ପବନ ହେଉଛି, ସେଇଟା ବି ଆମେ ପୁରା ନ୍ୟାଚୁରାଲ ହାୱାର ଏନ୍ଜୟ ନେଉଛୁ। ତ ଏଇଠି ଅଛନ୍ତି ବାବା। ବାବା ଏଇଠି ମର୍ଫିକୁ କୁଣ୍ଡଉଛନ୍ତି ପାନିଆରେ। ତ ଦେଖନ୍ତୁ କେତେ କ୍ୟୁଟ୍ ସା ମର୍ଫି ଆମର ଆରାମସେ ଅଛି। ବାବା ଏଇଠି ରହିଲେ। ବାବା ତ ମର୍ଫିକୁ ଏଇଠି କୁଣ୍ଡଉଛନ୍ତି। ମର୍ଫି ତ ଏଇଠି ରହିଲା ଆମର କ୍ୟୁଟ୍ ସା ମର୍ଫି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମର୍ଫି ଆମର। ତ ମର୍ଫି ପାଇଁ ମୁଁ ଗୋଟେ ସରପ୍ରାଇଜ ବଲ୍ ଆଣିଛି। ତ ଦେଖନ୍ତୁ, ତାକୁ ଦେଖେଇବା କେତେ ସେ ଏକ୍ସାଇଟେଡ ହବ। ମର୍ଫି, come, come, come. ତ ଆମମାନେ ଏଇଠି ସବୁ ମର୍ଫି ସାଙ୍ଗରେ ଠିଆ ହେଇକି ଏନ୍ଜୟ କରୁଛୁ, ଖେଳୁଛୁ, ଆରାମସେ ପବନ ହାୱା ନେଇକି ମଜା କରୁଛୁ। ମର୍ଫି, କମ୍, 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 ମର୍ଫି। ତ ଦେଖନ୍ତୁ, ହଜବ୍ୟାଣ୍ଡ ହେରିକା ସମସ୍ତେ, ରାଧିଆ, ବାବା, କେତେ ସୁନ୍ଦର ମର୍ଫି ସାଙ୍ଗରେ ଆମେ ସବୁ ଏନ୍ଜୟ କରୁଛୁ। ସେ ବି ବଢିଆ ଖୁସିରେ ଆମ ସାଙ୍ଗରେ ସବୁ ଖେଳୁଛି। ମର୍ଫି, ସେ ଆଉ ବଲ୍ ଧରିଲେ ଆଉ ସେ କହୁଛି ମୁଁ ଛାଡ଼ିବିନି, ଏକାଥରେ ଚୋବେଇକି ରଖିଥିବି ତାକୁ। ଚାଲ ମର୍ଫି, ମର୍ଫି, ଆ ଆ। କେତେ ଏନ୍ଜୟ କରୁଛି ମର୍ଫି, ଏକ୍ସାଇଟେଡ ହେଇକି, ଆଉ କୁହନ୍ତୁନି। ମତେ ଦେଖିକି ବହୁତ ଖୁସି ଲାଗୁଛି ପୁରା।
ବାବା, ବାବା, ଟିକେ ଟିକେ ନାଇଁ, ତମେ ଫିଙ୍ଗିବ ହେଲା, ତମେ ଧରିବ ହେଲା।
ପୁରା ରନିଂ ଫାଷ୍ଟ ତାର। ତ ଏଇଠି ରହିଲେ ରାଧିଆ, ସାଇକେଲ ଚଲାଉଛନ୍ତି। ସିଏ ବି ଆମର ଉପରେ ଆସିକି ଏନ୍ଜୟ। ସମସ୍ତେ ଆମେ ପୁରା ମର୍ଫିକୁ ନେଇକି ଏନ୍ଜୟ। ଓକେ।
ଯୋଉ ବଡ କଥା କହୁନାହାନ୍ତି, ତୁ କିଛି କାର୍ଯ୍ୟ ନାହିଁ। ଏବେ ବଡ
ଯାଦବରେ ବାଲାଣି।
କିଛି କାର୍ଯ୍ୟ ନାହିଁ, ଏବେ ବଡ କଥା କହିଦଉଛି ରେ।
ହେ ଗାଇସ୍, ତ ଏବେ ମୁଁ ଉପରେ ଥିଲି, ତ ଜଷ୍ଟ ତଳକୁ ଆସିଲି, କାରଣ କିଛି କୋରିୟର ଆସିଥିଲା, ତ ତାକୁ ଆଣିବାକୁ ଯାଇଥିଲି ତଳକୁ। ତ ମତେ ସରପ୍ରାଇଜ ମିଳିଗଲା। ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କଲି, କାରଣ ଭାବିଲି ମୋ ସରପ୍ରାଇଜଟା ଆପଣମାନଙ୍କ ସାଙ୍ଗେ ସେୟାର ନ କଲେ ମୁଁ ରହିପାରିବିନି। ତ ସେୟାର କରୁଛି କି ସରପ୍ରାଇଜଟା କୋଉଟା। ତ ଚାଲନ୍ତୁ ଦେଖିବା ସରପ୍ରାଇଜ। ତ ଦେଖନ୍ତୁ ମତେ କଣ ସରପ୍ରାଇଜ ମିଳିଛି, ଯୋଉଟା କି ହଜବେଣ୍ଡ ଦେଇଛନ୍ତି। ୱାଓ, ଦେଖନ୍ତୁ, ତାୱା ମତେ ମିଳିଲା। ଏଇଟା ଗୋଟେ, ଆର ତିନିଟା ସେଟ୍ ଅଛି। ତ ମତେ ଦରକାର ଥିଲା ଆକ୍ଚୁଆଲି, ମୁଁ ହଜବେଣ୍ଡକୁ କହୁଥିଲି ଦରକାର ଥିଲା ବୋଲି, ତ ମତେ ସେ ନ କହିକି କେତେବେଳେ ଅର୍ଡର କରିଦେଇଛନ୍ତି, ତ ସରପ୍ରାଇଜ ଦେଇଦେଇଛନ୍ତି। ତ ଏଇଟା କଭରଟା ତାର। ତ ଏଇଟା ହଉଛି କରେଇଟା ଆଉ ଏଇଟା ହଉଛି ତାର କଭରଟା। ଦେଖନ୍ତୁ କେତେ ପ୍ରିଟି ହେଇଛି। ତ ଆଉ ଗୋଟେ ହେଇଛି ପ୍ୟାନ୍ଟେ। ତ ମତେ ବହୁତ ଖୁସି ଲାଗିଲା, କାରଣ ମୁଁ କହୁଥିଲି କେବେଠୁ ଆଣିବି ଆଣିବି ବୋଲି, କିନ୍ତୁ ହଜବେଣ୍ଡ ନ କହିକି କରିଦେଇଛନ୍ତି, ତ ମତେ ଆହୁରି ବଢିଆ ଲାଗିଲା। ତ ଏଇଟା ତିନିଟା ସେଟ୍ ଅଛି, ଆଉ ତା ସହିତ ଏଇଟା ବି କରିଦେଇଛନ୍ତି ଉଡେନର ନୂଆ କରିକା ହେରିକା, ମାନେ ୟାର ସେଟ୍ ଆହୁରି ବଢିଆ। ଆଉ ତା ସହିତ ଦେଖିଥିବେ, ତ ଏଇଟା ତିନିଟା ବି ମଗେଇ ଦେଇଛନ୍ତି। ଏଇଟା ଦେଖନ୍ତୁ, କେକ୍ରେ ଗ୍ରୀସ୍ କରିବାକୁ ଯୋଉ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଛାଡ଼ିଥିଲି କେକ୍ର ଭିଡ଼ିଓ, ତ ସେଇଥିରେ କହିଥିଲି ଯେ ମୋ ପାଖେ ନଥିଲା। ତ ଏଇଟା ସରପ୍ରାଇଜ ଅର୍ଡର କରିଦେଇଛନ୍ତି ମୋ ପାଇଁ, ତ ମତେ ବହୁତ ଖୁସି ଲାଗିଲା। ତ ଏତିକ ଜିନିଷ ହଜବେଣ୍ଡଙ୍କର ସରପ୍ରାଇଜ ଥିଲା। ତ ଆଗକୁ ଆଉ ଗୋଟେ ସରପ୍ରାଇଜ ଅଛି, ଯୋଉଟା ବାବା ଦେବେ, ଯୋଉଟା କି ହଉଛି ପିଜା ପାର୍ଟି। ତ ଚାଲନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ସେୟାର କରିବି। ତ ଏବେ ବାବା ପୁରା ରେଡି। ବାବା, ଆଜି କଣ ବନା ହବ?
ପିଜା।
ତ ଆଜି ବାବା ଆମକୁ ପିଜା ପାର୍ଟି ଦେବେ, ସେଇଟା ଆମକୁ କହିନଥିଲେ। ତ ଏବେ ସରପ୍ରାଇଜ ପିଜା ପାର୍ଟି ଆମର ହଉଛି। ତ ଏଇଠି ଦେଖନ୍ତୁ, ସେ ପୁରା ରେଡି କରିକି ସବୁ ଏଇଠି ଥୋଇ ଦେଇଛନ୍ତି ସାମାନ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ପିଜା। ତ ୱିଦାଉଟ୍ ଓଭନ୍ ଆଣ୍ଡ ୱିଦାଉଟ୍ ଇଷ୍ଟର ତ ଚାଲନ୍ତୁ କେମିତି ବନା ହେଉଛି ପିଜା ତାକୁ ଦେଖିବା। ତ ଏଇଠି ମୁଁ ନେଇଛି 3 କପ୍ ମଇଦା, 1 tablespoon sugar and salt 1 spoon and half ଚାମଚ ବେକିଂ ସୋଡ଼ା ଆଣ୍ଡ ହାଫ୍ ଚାମଚ ବେକିଂ ପାଉଡ଼ର।
ତ ଏଇସବୁକୁ ମିକ୍ସ କରିଦେବା। ତାପରେ ତାର ମଝିରେ ଗୋଟେ ଗୋଲ ଭଳିଆ କରିଦେବା। ତ ମଝିରେ ଗୋଲ କରି ସାରିବା ପରେ ଏଥିରେ 3 ଚାମଚ ଅଏଲ୍ ପକାଇବା। ତାପରେ ଦହି ପକାଇବା 5ରୁ 6 ଚାମଚ। ଆଉ ଦହିଟା ନର୍ମାଲ ଟେମ୍ପରେଚରରେ ଥିବ, ଖଟା ଦହି ହେବନି। ତାପରେ ଟିକେ ପାଣି ପକାଇକି ତାକୁ ମିକ୍ସ କରିଦେବା। ତ ମିକ୍ସ କରିକି ଗୋଟେ ସ୍ମୁଥ୍ ଡୋ ତିଆରି କରିବା। ତ ଡୋ ତିଆରି ହେଲା ପରେ ଟିକେ ଅଏଲ୍ ନେଇକି ସେହି ଅଟାରେ ଲଗେଇକି 5 ମିନିଟ୍ ଯାଏଁ ଟିକେ ଚକଟିବା। ତାପରେ ଅଟାକୁ ଆମେ ଗୋଟେ ଜାଗାରେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ପୁରା ଟାଇଟ୍ କଭର୍ କରିବେ, କାରଣ ଏଥିରୁ ଏୟାର ବାହାରକୁ ଯିବନି ଆଉ ଭଲରେ ଫର୍ମାଟ୍ ହେବ। ତ ଏବେ ଘୋଡ଼େଇକି ରଖିବାର 7 ଘଣ୍ଟା ହେଇଗଲାଣି। ତ 7 ଘଣ୍ଟା ପରେ ଦେଖନ୍ତୁ, ପୁରା ଭଲରେ ଫର୍ମାଟ୍ ହେଇଯାଇଛି। ତ ଏବେ ଟିକେ ଶୁଖିଲା ଅଟା ନେଇକି ତା ଉପରେ ପକେଇକି ଆଉ ଟିକେ ଚକଟିବେ। ତାପରେ ହାତରେ ଟିକେ ଅଏଲ୍ ଲଗେଇବେ। ତାପରେ ତାକୁ ଗୁଳା କରିଦେବେ, ଗୋଟେ ଗୋଟେ କାଢ଼ିକି କରିବେ। ତ ଦେଖନ୍ତୁ, ବାବା କେମିତି ଗୁଳା କରୁଛନ୍ତି। ତ ସେମିତି ପୁରା ସେମ୍ ତରିକାରେ ଗୁଳା କରିବେ। ତ ଗୁଳା କରି ସାରିବା ପରେ ସବୁ ଗୁଳାକୁ ଗୋଟେ ଜାଗାରେ ରଖିକି 15 ମିନିଟ୍ ଯାଏଁ ଗୋଟେ କପଡ଼ାରେ ଘୋଡ଼େଇ ଦେବେ। ତ ଏଇଠି ସବୁ ଜିନିଷ କାଟା ହେଇକି ରଖାହେଇଯାଇଛି। ତ ଏବେ 15 ମିନିଟ୍ ପରେ କପଡ଼ା କାଢ଼ା ହେଇଗଲା। ତ କପଡ଼ା କାଢ଼ି ସାରିବା ପରେ ଗୁଳାକୁ ଅଟାରେ ମଡ଼େଇକି ବେଲିବେ। ତ ବେଲି ସାରିବା ପରେ ଏମିତି କଣ୍ଟା ଚାମଚରେ ତାକୁ କଣା କରିଦେବେ, କାରଣ ବନେଇଲା ବେଳେ ସେଇଟା ଫୁଲିବନି ବୋଲି ଏମିତି କଣା କରାଯାଏ। ତ ତାୱା ଏବେ ବସିଗଲାଣି। ତାୱା ଏଠି ହାଲକା ଗରମ କରାଯାଇଛି ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇରେ ଅଛି। ତ ଏଥିରେ ଏବେ ରୋଟିଟା ପକା ହେଇଗଲା। ତ ଟିକେ ସମୟ ଯାଏଁ ବସେଇକି ଦେଖିବେ, ସେ ରୋଟିରେ ହାଲକାରେ ବବଲ୍ସ ଆସିଯିବ ତା ଉପରେ। ତ ସେତେବେଳେ ସେଇଟାକୁ ଓଲଟେଇ ଦେବେ ଆଉ ଓଲଟେଇଲା ପରେ ସେଥିରେ ପିଜା ସସ୍ ଲଗେଇଦେବେ। ସସ୍ ଲଗେଇ ସାରିବା ପରେ ଯେଉଁ ସବୁ ଜିନିଷ କାଟିକି ରଖା ହେଇଥିଲା, ଯେମିତିକି ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍, ମକା, ଆହୁରି ମୁଁ ଏଇଠି ଅମୁଲ ଚିଜ୍ ୟୁଜ୍ କରିଛି, ଆହୁରି ପନିର ବି ମୁଁ ୟୁଜ୍ କରିଛି। ତ ଏଇସବୁ ଜିନିଷ ଉପରେ ପକା ହେଇଗଲା। ତ ପିଜାରେ ସବୁ ଜିନିଷ ପକାଇ ସାରିବା ପରେ ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ଆଉ କେତେ ପ୍ରିଟି ଦେଖାଯାଉଛି। ତ ତାପରେ ପିଜାଟାକୁ ତାକୁ ଏମିତି ଓଲଟେଇବେ। ଓଲଟେଇଲା ପରେ ଦେଖନ୍ତୁ, ବ୍ରାଉନ୍ କଲର୍ ଦେଖାଯାଉଛି, ମାନେ ପିଜା ରେଡ଼ି ପୁରା। ତ ଏବେ ପିଜା ପୁରା ରେଡ଼ି ହେଇଗଲା। ତ କାଢ଼ି ଦିଅନ୍ତୁ ଏବେ। ତାପରେ ପିଜାର ସାଇଡ଼୍ରେ ଟିକେ ତେଲ ପକାଇଦେବେ ଆଉ ପକାଇ ସାରିଲା ପରେ ତାକୁ ଘୋଡ଼େଇ ଦେବେ 2-3 ମିନିଟ୍ ଯାଏଁ। ତ ଦେଖନ୍ତୁ, ପିଜା ଏବେ ରେଡ଼ି ହେଇଗଲା। ତ ୟା ଉପରେ ଏବେ ସିଜନିଂ ଆଉ ଚିଲି ଫ୍ଲେକ୍ସ ପକା ହେଉଛି। ତ ଏଇଟା ପକାଇଲେ ବହୁତ ଟେଷ୍ଟ ଲାଗିବ। ତ ଏବେ ଦେଖନ୍ତୁ, ପୁରା ରେଡ଼ି ଆମର ପିଜା। ତ ହଜବ୍ୟାଣ୍ଡ ଏଇଠି ତାକୁ ଚାକୁରେ ତାକୁ ପିସ୍ ପିସ୍ କରିଦେଉଛନ୍ତି। ତ ପିଜା ସାଙ୍ଗରେ ସ୍ପ୍ରାଇଟ୍ ପାର୍ଟି ଆମର ହେଇଥିଲା। କରୋନାରେ ଆମେ ଘରେ ବସିକି ପାର୍ଟି କରୁଛୁ। ରାଧିଆ, ପିଜା କେମିତି ଲାଗିଲା ଆଜି? ଅଜାଙ୍କ ସରପ୍ରାଇଜ। ବଢ଼ିଆ ଟେଷ୍ଟି। ଆଉ ବାହାରକୁ ଯିବାନି ଖାଇବାକୁ, ଏବେ ଘରେ ବନେଇ ଖାଇବା। ପୁତୁଲୁ, ପିଜା କେମିତି ଲାଗିଲା?
ଭଲ ଲାଗିଲା।
ତ ଆମମାନଙ୍କର ପିଜା ରେଡି ହେଇଗଲାଣି, ଆମେ ଜଷ୍ଟ ଖାଇବୁ ଏବେ। ତ ହଜବେଣ୍ଡ ତ ଖାଇସାରିଲେଣି, ଆଉ ପଚାରିବାର ନାହିଁ। ଆଉ କେମିତି ଲାଗୁଛି ତମକୁ ଟେଷ୍ଟ?
ବଢିଆ ଲାଗୁଛି।
ବାବାଙ୍କର ପିଜା ପାର୍ଟି।
ବଢିଆ ଲାଗୁଛି ପିଜାଟା।
ତ ଚାଲନ୍ତୁ, ମୁଁ ବି ଷ୍ଟାର୍ଟ କରିବି ପିଜା। ତ ବାବା ଏଠି ଡାଇନିଂ ଟେବୁଲ ଉପରେ ବସିକି ଖାଉଛନ୍ତି। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଗୋଟେ ହେୟାର ଅଏଲ୍ ବିଷୟରେ, ଯୋଉଟାକି ମୁଁ ୟୁଜୁଆଲି ୟୁଜ୍ କରୁଛି। ଆଉ ମୁଁ ଏଇଟା ୱାଓର cool mint hair oil use କରୁଛି, ଯୋଉଟା ଚୁଟି ପାଇଁ ବହୁତ ଭଲ। ଆଉ ଏଥିରେ ପେପରମିଣ୍ଟ ଆଣ୍ଡ ମେନ୍ଥଲ ମିଶା ଅଛି। ତ ଏଇଟା ହେୟାର ପାଇଁ ବହୁତ ଭଲ କାମ କରୁଛି। ତ ଏଇ ଅଏଲଟା ହେଲ୍ପ କରୁଛି ଯାହାର ଗ୍ରୀସି ହେୟାର ହେଇଥିବ ଆଉ ଡାଣ୍ଡ୍ରଫ୍ ହେଇଥିବ ଚୁଟିରେ, ଆଉ ଯାହାର ଚୁଟି କମଜୋର ଥିବ ତାକୁ ଠିକ୍ କରିବାରେ ହେଲ୍ପ କରୁଛି। ଆଉ ଏଇ ଅଏଲଟା ଲଗେଇ ସାରିଲା ପରେ ମୁଣ୍ଡ ପୁରା କୁଲ୍ ଲାଗୁଛି ଆଉ ରିଫ୍ରେସିଂ ଲାଗୁଛି। ତ ଏଇ ଅଏଲଟା ଚୁଟି ପାଇଁ ବହୁତ ଭଲ। ତ ଏଇ ଅଏଲଟା କୋମ୍ ଦ୍ୱାରା ଲଗେଇଲେ ଚୁଟିର ଜଡ଼କୁ ଯାଉଛି, ତ ଚୁଟିକୁ ନ୍ୟୁଟ୍ରିଏଣ୍ଟ ମିଳୁଛି ଆଉ ଚୁଟିକୁ ମଜବୁତ କରୁଛି। ତ ଏଇ ହେୟାର ଅଏଲଟା ଡ୍ୟାମେଜ ହେୟାରକୁ ରିପେୟାର କରୁଛି ଆଉ ଚୁଟିକୁ ସ୍ମୁଥ ଆଣ୍ଡ ସାଇନ୍ କରୁଛି। ତ ଏଇ ଅଏଲଟା ଆପଣମାନେ ରେଗୁଲାର ସ୍କାଲ୍ପରେ ମସାଜ କଲେ ବ୍ଲଡ ସର୍କୁଲେସନ ହବ। ଆଉ ଏଇଟା ଅଲ୍ ହେୟାର ଟାଇପ୍ସ ଅଏଲଟା, ତ ଆପଣମାନେ ସମସ୍ତେ ଏଇଟା ୟୁଜ୍ କରିପାରିବେ। ତ ଏଇ ଅଏଲରେ କିଛି ବି ହାର୍ମଫୁଲ କେମିକାଲ ମିଶା ନାହିଁ, ଯେମିତିକି ପାରାବେନ୍, ସିଲିକନ୍, ସଲଫେଟ୍ କିଛି ବି ମିଶା ନାହିଁ। ଏଇଟା ପୁରା ନ୍ୟାଚୁରାଲ ଅଏଲ। ତ ଏଇ ଅଏଲଟା ଲଗେଇଲେ ଇଚିଂ ହଉଥିଲେ ମୁଣ୍ଡରେ ସେଇଟା କମିଯିବ। ତ ଏଇଟା ଆପଣମାନେ ୟୁଜ୍ କରନ୍ତୁ ଆଉ ୟୁଜ୍ କଲା ପରେ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ତ ୟାର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣ ସେଠିକି ଯାଇକି କିଣିପାରିବେ। ତ ଏଇ ଅଏଲଟା ଆପଣମାନେ ନାଇଟ୍ରେ ଲଗେଇକି ମର୍ଣ୍ଣିଂରେ ୱାଶ୍ କରିଦେବେ, ନହେଲେ ଗାଧେଇବାର 2 ଘଣ୍ଟା ପୂର୍ବରୁ ଲଗେଇକି ୱାଶ୍ କରିପାରିବେ। ତ ମୁଁ ୟୁଜୁଆଲି ଏଇଟା ନାଇଟ୍ରେ ଲଗାଉଛି, ତ ମୋତେ ବହୁତ ଭଲ ଲାଗୁଛି। ତ ଏଇଟା ହେୟାର ପାଇଁ ବହୁତ ଭଲ। ତ ଚାଲନ୍ତୁ, କେମିତି ୟୁଜ୍ କରାହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ଅଏଲଟା। ତ ଏଇଟାର କ୍ୟାପ୍ଟା କାଢ଼ିକି ସେଥିରେ କୋମ୍ଟା ଲଗେଇବେ। ଆଉ କୋମ୍ଟା ଲଗେଇ ସାରିଲା ପରେ ତାକୁ ଦେଖନ୍ତୁ, ମୋ ହାତରେ ଡ୍ରପ୍ କରିକି ଅଏଲ୍ ପକାଉଛି, ବାହାରୁଛି କି ନାହିଁ ଦେଖୁଛି। ତ ତାପରେ ତାକୁ ସ୍କାଲ୍ପରେ ପାର୍ଟ ପାର୍ଟ କରିକି ଲଗେଇବେ। ତ ଦେଖନ୍ତୁ, ମୁଁ କେମିତି ତାକୁ ୟୁଜ୍ କରୁଛି ସ୍କାଲ୍ପରେ। ତ ଏମିତି ପାର୍ଟ ପାର୍ଟ କରିକି ୟୁଜ୍ କରିବେ। ତ ଏଇଟା ମୁଣ୍ଡ ପାଇଁ ବହୁତ ଭଲ। ତ ଆମମାନଙ୍କର ପିଜା ପାର୍ଟି ଏବେ ସରିଲା। ତ ମୁଁ ଏବେ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗେ କଥା ହଉଛି। ତ ଆଜି ତ ପିଜା ବହୁତ ୟମି ଥିଲା ଆଉ ବହୁତ ଭଲ ଲାଗିଲା ଆମମାନଙ୍କୁ। ତ ତମ ଦି ଜଣ ଯାକ କେମିତି ଲାଗିଲା ପିଜା?
ବହୁତ ଟେଷ୍ଟି ହେଇଥିଲା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର।
ଆଉ ଅଜା ମୁଁ କହିନଥିଲେ କି ଆଜି ପିଜା ବନା ହବ।
ଆମେ ପୁରା ଆଜି ଜାଣିନଥିଲୁ ବି ଆମକୁ ସରପ୍ରାଇଜ ମିଳିବ।
ଦେଲେ
ସରପ୍ରାଇଜ ଦେଇଦେଲେ।
ତ ବଡ ଧରଣର ଆମକୁ ଗୋଟେ ସରପ୍ରାଇଜ ମିଳିଲା, ତ ଆମକୁ ଭଲ ଲାଗିଲା। ତ ଆମେ ପୁରା ଫ୍ୟାମିଲି ଏନ୍ଜୟ କଲୁ।
ହଁ।
ପିଜା ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ହେଇଥିଲା।
ପୁରା ପିଜା ସ୍ୱାଦ ଲାଗୁଥିଲା ପୁରା।
ତ ଆମମାନଙ୍କୁ ବହୁତ ଭଲ ଲାଗିଲା ଆଜି।
Class.
ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ନିଶ୍ଚୟ ପ୍ଲିଜ୍ ପିଜା ଟ୍ରାଏ କରନ୍ତୁ ଘରେ ଆଉ ଖାଇକିରି ଆମକୁ କୁହନ୍ତୁ କେମିତି ଲାଗିଲା ବୋଲି। ତ ଭିଡ଼ିଓକୁ please
like, share, subscribe.
Like,
Subscribe ପାଖରେ ଯୋଉ bell
ଆଜି ପିଲାମାନଙ୍କ କଥା ଶୁଣିକି ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ, ଲାଇକ୍, ସେୟାର କରିଦେବେ। ତ ରହୁଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କଥା ହେବି।
Bye bye
and good night.
Good night.
Bye bye.